ଚାଷୀମାନଙ୍କୁ ହନ୍ତସନ୍ତ କଲା ଜଳ ସମ୍ପଦ ବିଭାଗ। ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଜଳ ସମ୍ପଦ ବିଭାଗକୁ ଯେତେ କହିଲେ ବି ଜମା ଶୁଣୁନି। ଖାଲି ଚାଷୀମାନଙ୍କୁ ହନ୍ତସନ୍ତ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁରର ବିଭିନ୍ନ ଅଞ୍ଚଳରେ ଏବେ ପାଣିର ସମସ୍ୟା ଦେଖିବାକୁ ମିଳିଛି। କେନ୍ଦୁପାଟଣା ପଞ୍ଚାୟତର 8 ନମ୍ବର କେନାଲର ପାଣି ପ୍ରାୟ ଚାରିଗୋଟି ପଞ୍ଚାୟତ ଏହି କେନାଲ ପାଣି ଉପରେ ନିର୍ଭର କରିଥାନ୍ତି, ଯେମିତିକି ଫାଗଲ, ବରାଦ, ଜଗିନୀପୁର। ଏହିସବୁ ପଞ୍ଚାୟତର ଚାଷୀମାନେ ଏବେ ପାଣିର ସମସ୍ୟା ଭୋଗୁଛନ୍ତି। ଜଳସମ୍ପଦ ବିଭାଗ କେନାଲର ପାଣିକୁ ସଫା କରୁନଥିବା ଆଉ ପାଣି ଛାଡ଼ୁନଥିବା ବୋଲି ଅଭିଯୋଗ କରିଛନ୍ତି ଏହି ପଞ୍ଚାୟତବାସୀ। ଏହି ଶୁଣିନିଅନ୍ତୁ ଚାଷୀମାନଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ମୁଁ ପାଠ ପଢ଼ିକି ବେକାର ଥିଲି। ବର୍ତ୍ତମାନ ମୁଁ ଚାଷ ପନ୍ଥା ଆପଣେଇଲି। ଯେତେବେଳେ ଚାଷ ପନ୍ଥା ଆପଣେଇଛି, ମୁଁ ଦେଖୁଛି ଯେଉଁ ଚାଷର ଏତେ ସମସ୍ୟା ଅଛି, ମୋ ବିଲକୁ ପାଣି ଯାଇପାରୁନି। କାଲି ଆମେ କିଛିଟା ଲୋକ ଚାଷୀ ମିଶିକି କେନାଲଟାକୁ, 8 ନମ୍ବର କେନାଲର ଶାଖା କେନାଲକୁ କାଲି ସଫା କରିଛୁ। ତଥାପି ସେ ଯେଉଁ ପାଣି ଆସୁଛି, ସଫିସିଏଣ୍ଟ ଆସୁନି।
ମୋର ଜମି 10-15 ଏକର ଜମି ଅଛି, କିନ୍ତୁ 8A number ଶାଖା ନାଳ ଯେଉଁ କେନାଲଟି ଆସିଛି, ସେଥିରେ 2-3 ବର୍ଷ କି 4 ବର୍ଷ ହେବ ସଫେଇ ବିଲକୁଲ ନାହିଁ। କାଲି ଆମେ କ'ଣ କରିଲୁ ନା, 20-25 ଜଣ ଚାଷୀକୁ ଧରି ସେ ନାଳଟିକୁ ସଫେଇ କରିଲୁ। ସଫେଇର କ'ଣ ଆମର କର୍ତ୍ତବ୍ୟ? ଆମେ ଉପର କର୍ମଚାରୀ ଓ ପ୍ରଶାସନ ସମସ୍ତଙ୍କୁ ଜଣାଇଲା ପରେ ବି କେହି ଆମ କଥାକୁ ଶୁଣୁନାହାନ୍ତି।
ତେବେ ଚାଷୀମାନେ କହିଛନ୍ତି, ଏହି ପାଣି ସମସ୍ୟାର ଯଦି ସମାଧାନ ନ କରାଯାଏ, ତାହେଲେ ଆଗକୁ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ରହିଲା, ଜଳ ସମ୍ପଦର ବିଭାଗ ପାଣିର ସମସ୍ୟାକୁ କେବେ ସମାଧାନ କରୁଛନ୍ତି। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।